କେବେ ପଡୁଛି ମହାଶିବରାତ୍ରି? 15 ନା 16 ତାରିଖରେ? କେଉଁ ତାରିଖରେ ପାଳିତ ହେବ ମହାଶିବରାତ୍ରି? ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପର୍ବ ପାଳନ କରାଯାଏ। ଆସନ୍ତୁ ଜାଣିବା 2026 ମସିହାରେ ମହାଶିବରାତ୍ରି ପୂଜା କେବେ ହେବ।
ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।
ଚଳିତ ବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି ରବିବାର ଫେବୃଆରୀ 15 ସନ୍ଧ୍ୟା 5ଟା 4ରେ ଆରମ୍ଭ ହେବ। ସେହିପରି ଚତୁର୍ଦ୍ଦଶୀ ତିଥି ସୋମବାର ଫେବୃଆରୀ 16 ସନ୍ଧ୍ୟା 5ଟା 34ରେ ଶେଷ ହେବ। ଉଦୟ ତିଥିକୁ ବିଚାରକୁ ନେଇ ମହାଶିବରାତ୍ରି 2026 ଫେବୃଆରୀ 15 ରବିବାର ଦିନ ପାଳନ କରାଯିବ। ଶାସ୍ତ୍ର ଏବଂ ପୁରାଣରେ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଏବଂ ଦେବୀ ପାର୍ବତୀ ଏହି ଦିନରେ ବିବାହ କରିଥିଲେ। ତେଣୁ ଏହି ପର୍ବକୁ ସୁଖ, ସମୃଦ୍ଧି ଏବଂ ବୈବାହିକ ସୁଖର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ମହାଶିବରାତ୍ରିରେ ପୂଜା ଏବଂ ଉପବାସ କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ମିଳିଥାଏ। ସାରା ଦେଶରେ ଶିବ ମନ୍ଦିରଗୁଡ଼ିକରେ ବିଶେଷ ପୂଜା, ରୁଦ୍ରାଭିଷେକ, ଉପବାସ ଏବଂ ଜାଗର ରାତ୍ରି ଅନୁଷ୍ଠିତ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ମହାଶିବରାତ୍ରିରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ହୋଇଥିଲା। ମହାଶିବରାତ୍ରିରେ ଭଗବାନ ଶିବ ନିରାକାରରୁ ମୂର୍ତ୍ତିମନ୍ତ ରୂପରେ ପ୍ରକଟ ହୋଇ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ନିଜର ଦିବ୍ୟ ରୂପ ଧାରଣ କରିଥିଲେ।